ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଭିଡ଼ିଓଟା ଭାରି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆମେ ଜାଣିବା ଓଡ଼ିଶା ପୋଲିସରେ SI ବା ସବ୍ ଇନ୍ସପେକ୍ଟର କେମିତି ହେବ। ପିଲାମାନଙ୍କର ଇଚ୍ଛା ଥାଏ ପୋଲିସ କିପରି ହେବେ। ତେଣୁ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି ପୋଲିସ କିପରି ହେବ, ତା ଅର୍ଥାତ୍ ସବ୍ ଇନ୍ସପେକ୍ଟର କିପରି ହେବ, ତାର ସିଲାବସ୍ କ'ଣ ରହିଛି, ତାଙ୍କର ଶାରୀରିକ ଯୋଗ୍ୟତା କ'ଣ ରହିଛି, କେତେ କିଲୋମିଟର ଦୌଡ଼ିବାକୁ ପଡ଼ିବ, ତମ ପାଖରେ NCC certificate ଅଛି ନା ନାହିଁ, ଯଦି ଅଛି ତାର ୱେଟେଜ୍ କେତେ ରହିବ। ତେଣୁ ଏସବୁ ତଥ୍ୟ ତମକୁ ଏଇ ଭିଡ଼ିଓରେ ପାଇବ, ହେଲା। ତେଣୁ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଏଠି ଦେଖ, SI ପାଇଁ ତମକୁ ପ୍ରଥମେ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ଅଛି। ମିନିମମ୍ କ'ଣ କରିବାକୁ ପଡ଼ିବ ନା ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ, ଯେକୌଣସି ଗ୍ରାଜୁଏସନ୍ ଡିଗ୍ରୀ ତମକୁ କରିବାକୁ ପଡ଼ିବ। ଏନି ଗ୍ରାଜୁଏସନ୍ ଡିଗ୍ରୀ, ଅର୍ଥାତ୍ +3 କରିବାକୁ ପଡ଼ିବ। ତମର ସାଇନ୍ସରେ କରିପାର, ଆର୍ଟ୍ସରେ କରିପାର କିମ୍ବା କମର୍ସରେ ମଧ୍ୟ କରିପାର, କିମ୍ବା ବିଟେକ୍ ଡିଗ୍ରୀ ବା ଅନ୍ୟାନ୍ୟ ଯେକୌଣସି ଗ୍ରାଜୁଏସନର ଇକ୍ୱିଭାଲେଣ୍ଟ ଡିଗ୍ରୀ ମଧ୍ୟ ତମେ କରିପାର। ଏ ଗଲା ଗ୍ରାଜୁଏସନ୍ କରିବ। ସେକେଣ୍ଡରେ କ'ଣ କରିବ ନା ତମର ଏଜ୍ କେତେରୁ କେତେ ଥିବା ଦରକାର ନା 21 ବର୍ଷରୁ 25 ବର୍ଷ ଭିତରେ ହୋଇଥିବା ଦରକାର ଜେନେରାଲ ମାନଙ୍କ ପାଇଁ, UR ବା ଅନରିଜର୍ଭ ମାନଙ୍କ ପାଇଁ। ଆଉ ଯେଉଁମାନେ SC, ST ଅର୍ SEBC ଅଛନ୍ତି ଯେଉଁ, ତାଙ୍କ ପାଇଁ 5 ଇୟରର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ କ'ଣ ଅଛି ନା ସେମାନେ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଅର୍ଥାତ୍ ତାଙ୍କ ପାଖରେ ଓଡ଼ିଆରେ ଗୋଟେ କ୍ଲାସ୍ 7 ଷ୍ଟାଣ୍ଡାର୍ଡର ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ରହିଥିବା ଦରକାର, ହେଲା। ଇଏ ଗଲା ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖିବା ତାଙ୍କର ୱେଟ୍ ଆଉ ଚେଷ୍ଟ କଥା ଦେଖିବା କ'ଣ ଅଛି ନା ଜେନେରାଲ ମେଲ୍ ମାନଙ୍କ ପାଇଁ ୱେଟ୍ କେତେ ରହିବା ଦରକାର ନା ୱେଟ୍ ହେଉଛି 55 କେଜି ଏବଂ ଚେଷ୍ଟ ରହୁଛି 79 ସେଣ୍ଟିମିଟର ୱିଦାଉଟ୍ ଏକ୍ସପାଣ୍ଡରେ, ଏକ୍ସପାଣ୍ଡ କଲେ 84 ହେଲା ସେଣ୍ଟିମିଟର। ଜେନେରାଲ ଓମେନ୍ ମାନଙ୍କ ପାଇଁ କେତେ ନା 47.3 କେଜି ତାଙ୍କର ୱେଟ୍ ରହିଥିବା ଦରକାର। ତାପରେ ସିଡ୍ୟୁଲ କାଷ୍ଟ ଯେଉଁମାନେ ଅଛନ୍ତି ବା ସିଡ୍ୟୁଲ ଟ୍ରାଇବ୍ ଅଛନ୍ତି, ତାଙ୍କ ପାଇଁ କେତେ ନା 50 kg weight, 163 ସେଣ୍ଟିମିଟରର ହାଇଟ୍ ମଧ୍ୟ ଦରକାର। ଏଇଟା ହେଉଛି ହାଇଟ୍ର କଲମ, ହେଲା। ତେଣୁ ଏଠି ଚେଷ୍ଟ କେତେ ନା 36 ସେଣ୍ଟିମିଟର ଦରକାର, ସରି, 76 ସେଣ୍ଟିମିଟର ଦରକାର ୱିଦାଉଟ୍ ଏକ୍ସପାଣ୍ଡରେ, ଆଉ ଏକ୍ସପାଣ୍ଡରେ 81 ସେଣ୍ଟିମିଟରର ଚେଷ୍ଟ ଦରକାର। କାହା ପାଇଁ? ଯେଉଁମାନେ ରିଜର୍ଭ କାଟେଗୋରୀରେ ଅଛନ୍ତି। ଆଉ ଯେଉଁମାନେ SC, STର ଓମେନ୍ ପାଇଁ କେତେ ନା 150 ହେଲା ସେଣ୍ଟିମିଟର ତାଙ୍କର ହାଇଟ୍ ଆଉ 45 କେଜି ହେଲା ତାଙ୍କର କ'ଣ ନା ୱେଟ୍ ରହିଥିବା ଦରକାର। ତ ୱେଟ୍ ଚେଷ୍ଟ ବିଷୟରେ ଜାଣିଲ। ତାପରେ ଦେଖିବା ଆଉ କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି, ଆଉ କ'ଣ କ'ଣ ତମକୁ କରିବାକୁ ପଡ଼ିବ। ଅର୍ଥାତ୍ ତମେ ଫିଜିକାଲ ଏଫିସିଏନ୍ସି ଟେଷ୍ଟର ଅର୍ଥ ହେଉଛି ତମକୁ ଯେଉଁମାନେ ମେନ୍ ଅଛନ୍ତି, ମେନ୍ ମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ବା ମେଲ୍ ମାନଙ୍କ ପାଇଁ ତମକୁ 8 ମିନିଟରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଅର୍ଥାତ୍ 1600 ମିଟରକୁ କେତେ ମିନିଟ୍ ନା 8 ମିନିଟରେ କ୍ୱାଲିଫାଏ କରିବାକୁ ପଡ଼ିବ। ତା ସାଙ୍ଗକୁ ଗୋଟେ ଲଙ୍ଗ ଜମ୍ପ ରହୁଛି, 3.66 ମିଟରର ଗୋଟେ ଲଙ୍ଗ ଜମ୍ପ ରହୁଛି। ସେଇଟା ତିନିଟା ଆଟେମ୍ପ୍ଟରେ ତମକୁ କ୍ଲିୟର କରିବାକୁ ପଡ଼ିବ। ତିନି ଥର ଚାନ୍ସ ଦିଆହବ, ତିନି ଥର ଚାନ୍ସରେ ତମମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ 3.66ର ଲଙ୍ଗ ଜମ୍ପ। ଇଏ ଗଲା ଆମର ମେନ୍ ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ, ଓମେନ୍ ଯେଉଁ ରହୁଛନ୍ତି ତାଙ୍କର କ'ଣ ରହୁଛି ନା ସେଇ 1.6 କିଲୋମିଟର ସେମାନେ କ୍ୱାଲିଫାଏ କରିବେ 10 ମିନିଟ୍ରେ ବା 10 ମିନିଟ୍ରେ ସେମାନେ 1600 ମିଟର ଦୌଡ଼ିବେ। କେତେ ମିନିଟ୍ରେ ନା 10 ମିନିଟ୍ରେ 1600 ମିଟର ଦୌଡ଼ିବେ। ଆଉ ଲଙ୍ଗ ଜମ୍ପ ତାଙ୍କର ଯେଉଁ ରହୁଛି ସେଇଟା 2.77 meter in length, ହେଲା। କେତେ ନା ତିନିଟା ଆଟେମ୍ପ୍ଟରେ ସେମାନେ କ୍ୱାଲିଫାଏ କରିବେ, ହେଲା। ସେ ଲେଖିଦେଇଛି, ଯଦି ଏଇ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ତମେମାନେ କ୍ୱାଲିଫାଇ ନ କରିପାରିବ, ତାହେଲେ ତମକୁ କ'ଣ ହବ ନା ଡିସକ୍ୱାଲିଫାଇ ହେଇଯିବ। ଅର୍ଥାତ୍ ତମମାନେ ଆଉ ସିଲେକ୍ସନର ଯେଉଁ ପ୍ରୋସେସ୍ ଅଛି ସେଥିରେ ଆସିପାରିବ ନାହିଁ। ଏଇଟା ହେଉଛି କେବଳ କ୍ୱାଲିଫାଇଂ ନେଚର, ଏଥିରେ କୌଣସି ମେରିଟ୍ ଲିଷ୍ଟ ବାହାରିବ ନାହିଁ। ତାପରେ ଦେଖିବା ଆଉ କ'ଣ ଅଛି କ୍ରାଇଟେରିଆ। ଦେଖ ନା ଏଠି NCC ସାର୍ଟିଫିକେଟର ଗୋଟେ କ୍ରାଇଟେରିଆ ଅଛି। ଯଦି ତମ ପାଖରେ ସ୍କୁଲ ଲେବୁଲର, କଲେଜ ଲେବୁଲର NCC certificate ଅଛି, ତା ପାଇଁ ମଧ୍ୟ ତମେ ଏକ୍ସଟ୍ରା ମାର୍କ ପାଇପାରିବ। ମନେକର ତମ ପାଖରେ NCCର ବି ସାର୍ଟିଫିକେଟ୍ ଅଛି, ତା ପାଇଁ 1 ମାର୍କ ପାଇବ। ଆଉ NCCର ସି ସାର୍ଟିଫିକେଟ୍ ଅଛି, ତା ପାଇଁ କେତେ ମାର୍କ ପାଇବ ନା 2 ମାର୍କ ପାଇବ ମେରିଟ୍ ଲିଷ୍ଟରେ ଆସିଲା ବେଳକୁ, ହେଲା। ଆଉ ସେମାନେ କ'ଣ କରିବେ ନା ତମର ଯେଉଁ NCC certificate, original certificate ଅଛି, ତାକୁ ସେଠି ଭେରିଫାଏ କରିବେ, ସେଇଟା ଜେନ୍ୟୁନ୍ ଅଛି ନା ନାହିଁ, ହେଲା। ତାପରେ ଦେଖିବା ଆଉ କ'ଣ ଅଛି ଆମର। ଦେଖ ଏଠି, ଇଏ ତ ଗଲା ଆମର ଫିଜିକାଲ ଫିଟନେସ୍ କଥା।
ତାପରେ ମେନ୍ କଥାଟା ରହିଲାଣି କ'ଣ ନା ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ତମକୁ କ୍ୱାଲିଫାଏ ଯେମିତି ହେଲେ କରିବାକୁ ପଡ଼ିବ। ଆଗ ରିଟିନ୍ ଏକ୍ଜାମ୍ ହେବ, ତାପରେ ଯାଇକି ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। ତେଣୁ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିଥିବେ, ତାଙ୍କୁ ହିଁ ନେଇକି ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। ତେଣୁ ରିଟିନ୍ ଏକ୍ଜାମ୍ ବିଷୟରେ ଆମେ ଜାଣିବା, ଡିଟେଲ୍ ସିଲାବସ୍ ମଧ୍ୟ ଦେଖିବା। ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଦେଖ, ରିଟିନ୍ ଏକ୍ଜାମ୍ କ'ଣ କ'ଣ ଅଛି ନା ରିଟିନ୍ ଏକ୍ଜାମ୍ ପାଇଁ ଦୁଇଟା ପେପର ଅଛି, ଗୋଟେ ପେପର 1 ଆଉ ଗୋଟେ ହେଲା କ'ଣ ପେପର 2। ଏ ଦୁଇଟା ପେପର ସବୁ ଯାକ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଲା। OMR ସିଟ୍ ରେ ହବ, ଯେଉଁ ଗୋଲ ବୁଲେଇବା କଥା, OMR ସିଟ୍ରେ ଗୋଲ ବୁଲେଇବା କଥା, ସେଇ ଉପରେ ହିଁ ତମମାନେ ପରୀକ୍ଷା ଦବ। OMR ସିଟ୍ରେ MCQର ହବ ଟେଷ୍ଟ। ଏଥିରେ କେତେଟା ପେପର ଅଛି? ଦୁଇଟା ପେପର ଅଛି। ପ୍ରଥମ ପେପରରେ ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ 100 ମାର୍କର ହବ, 90 ମିନିଟ୍ ଦିଆହେବ। ସେମିତି ପେପର 2ରେ ଜେନେରାଲ ଷ୍ଟଡିଜ୍ 200 ମାର୍କର ଏବଂ 180 ମିନିଟ୍ ତମକୁ ଦିଆହେବ। ଅର୍ଥାତ୍ ଟୋଟାଲ ଯେଉଁ ପରୀକ୍ଷା ଦୁଇଟା ହେବ, ଟୋଟାଲ 300 ମାର୍କର ପରୀକ୍ଷା ହେବ। ହେଲା, ଜାଣିପାରିଲ? ଏଥିରେ ଇଣ୍ଟରଭ୍ୟୁ ନାହିଁ, ଇଣ୍ଟରଭ୍ୟୁର ବିଶେଷ କିଛି ନାହିଁ। ସେ ଯଦି ଚାହିଁପାରନ୍ତି, ତମର ଟେଷ୍ଟ ନେଇପାରନ୍ତି, ମେଣ୍ଟାଲ ଆବିଲିଟି ଟେଷ୍ଟ ନେଇପାରନ୍ତି। ତେଣୁ ତାପରେ ଦେଖିବା ଆମର କ'ଣ ଅଛି। ଇଏ ଗଲା ଆମର ପେପର ପାଇଲ ଦୁଇଟା ପେପର। ଏଥିରେ ଯେଉଁ ରହିଲା ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ଯେଉଁ ପେପର 1ରେ ଅଛି, ଏ ଯେଉଁ କେତେରେ ଅଛି? ପେପର 1ରେ ଅଛି। ତାର ଜେନେରାଲ ଇଂଲିଶ ଗୋଟେ ଆଉ ଗୋଟେ ଓଡ଼ିଆ ଲାଙ୍ଗୁଏଜ। ତ ଜେନେରାଲ ଇଂଲିଶରେ କ'ଣ ପାଇବ ନା କମ୍ପ୍ରେହେନ୍ସନ୍ ଅଫ୍ ପ୍ୟାସେଜ ରହିଲା, ୟୁସେଜ ଆଣ୍ଡ ଭୋକାବୁଲାରୀ ରହିଲା, ଗ୍ରାମାର ରହିଲା, ହେଲା, ଏ ତିନିଟାକ ରହିଲା। ତାପରେ ଓଡ଼ିଆ ଲାଙ୍ଗୁଏଜ ଯେଉଁ ରହୁଛି, ସେଥିରେ comprehension of given passage, usage and vocabulary ଏବଂ ଟ୍ରାନ୍ସଲେସନ୍ କରିବ ଓଡ଼ିଆରେ, ମାନେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବ। ହେଲା, ଏସବୁ ହେଲା କ'ଣ ତମର ରିଟିନ୍ର ପେପର 1। ସେମିତି ପେପର 2 ଦେଖିବା। ମେନ୍ ପେପରଟା ଯେଉଁ ରହୁଛି, ପେପର 2 କ'ଣ ଅଛି ଆମର ଏଠି? ପେପର 2ଟା ଯେଉଁ ରହୁଛି, ସେଇଟା ହେଉଛି ତମର କ'ଣ ନା ଜେନେରାଲ ଷ୍ଟଡିଜ୍ ପେପର। ହେଲା, ଏଥିରେ କ'ଣ କ'ଣ ଟପିକ୍ ବେସିକାଲି ରହୁଛି ନା ଜେନେରାଲ ସାଇନ୍ସ ରହୁଛି, କରେଣ୍ଟ ଇଭେଣ୍ଟ ରହୁଛି, Indian history, Indian and world geography, Indian polity and economy, mental ability and reasoning, numerical ability, basic computer literacy ରହୁଛି। ହେଲା, ତେଣୁ ଏସବୁ ଯେଉଁ ରହିଲା ଜେନେରାଲ ଷ୍ଟଡିଜ୍ର, ତମକୁ ପେପର 2ରେ ଯେଉଁ 200 ମାର୍କର ପରୀକ୍ଷା ହେଉଛି, ତାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଅର୍ଥାତ୍ ଟୋଟାଲ ଇଏ ଉପରେ ରହିଲା ପେପର 1 100, ଇଏ 200, ଟୋଟାଲ 300 ମାର୍କ ତମେ କ୍ୱାଲିଫାଏ କରିବ। ତାପରେ ଫିଜିକାଲ ଫିଟନେସ୍ ଟେଷ୍ଟକୁ କ୍ୱାଲିଫାଏ କରିବ। ତାପରେ ଯାଇକି ତମେମାନେ ଏଲିଜିବଲ୍ ହବ ଓଡ଼ିଶା ପୋଲିସର SI ବା ସବ୍ ଇନ୍ସପେକ୍ଟର ହେବା ପାଇଁ। ହେଲା, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ କ'ଣ କରିବ? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର ମଧ୍ୟ କରିବ। ଆଉ କ'ଣ କରିବ ନା ଅନ୍ୟାନ୍ୟ ଭିଡ଼ିଓ ଯେଉଁ କ୍ୟାରିୟର ସମ୍ବନ୍ଧୀୟ ଅଛି, ସେଇଟା ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ହେଲା, ଧନ୍ୟବାଦ।